ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger boy Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଏଇଟା ଆମର ଚାଲିଛି କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସରେ ଜାଣିଥିବେ ଯେ କାର୍ତ୍ତିକଟା ହେଲା ସବୁଠାରୁ ପୁଣ୍ୟର ମାସ, ଆଉ ଲୋକମାନେ ଏଇ ମାସରେ ବେଶୀ ପୁଣ୍ୟ କରନ୍ତି। ଆଉ ସେଥିପାଇଁ କାଲି, ଗତକାଲି, ଆସନ୍ତାକାଲି ନୁହଁ, ଗତକାଲି ଅଁଳା ନବମୀ ହୋଇଥିଲା। ଆଉ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି, ଟିକେ ବ୍ୟସ୍ତ ରହିଯାଇଥିଲି, ଭୋଜି ଭାତ ହେଉଥିଲା ତ ଟିକେ ବ୍ୟସ୍ତ ରହିଯାଇଥିଲା, ଭିଡ଼ିଓ ଫିଡ଼ିଓ ବନେଇନି। ତ ଅଁଳା ନବମୀରେ କାଲି ଅଁଳା ଗଛକୁ ପୂଜା କରିଥିଲେ ଯେଉଁମାନେ ହବିଷ କରିଛନ୍ତି ସେମାନେ। ଆଉ ଆଜିଠୁ ପଞ୍ଚୁକ ସେମାନେ ପାଳିବେ। ପଞ୍ଚୁକ 5 ଦିନ, ପୂର୍ଣ୍ଣମୀର 5 ଦିନ ପଛକୁ ପଳେଇ ଆସିଲେ ଯେଉଁ 5 ଦିନ ରହିବ, ସେ 5 ଦିନ ହେଲା ପଞ୍ଚୁକ। ଆଉ ଯେଉଁମାନେ ହବିଷ୍ୟାଣୀ, ଯେଉଁମାନେ ହବିଷ କରିଛନ୍ତି, ତ ସେଇମାନେ ହିଁ କେବଳ ଏ ପଞ୍ଚୁକ କରନ୍ତି। ଆଉ ମୋ ମା ହେଙ୍କା ସମସ୍ତେ ଆଜି କରୁଛନ୍ତି ହବିଷ, ତ ପଞ୍ଚୁକ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ସକାଳୁ ସକାଳୁ ମା ଆମର ରାତି 3:30 4ଟା ପାଖାପାଖି ହେବ, 3:30 ତ ଫୁଲ ଆଣିବାକୁ ଯାଇଥିଲା ତୋଳିବାକୁ ଗଛରୁ। ଏବଂ ଦିନ ତାପରେ ଆମର କ'ଣ ହେଲା ନା, 4:30 ପାଖାପାଖି ସେ ଗାଧୁଆ ପାଧୁଆ ବି ସାରିଦେଲା। ମାନେ ଦେଖିପାରୁଥିବେ ଯେ ତାଙ୍କର ଏତେ ପୂର୍ଣ୍ଣ କରିବାକୁ ଆଶା ଅଛି, ଇଚ୍ଛା ଅଛି ବୁଢ଼ୀମାନଙ୍କର, ତ ସେମାନେ ରାତି ଅଧରୁ ଉଠିକି ତାଙ୍କର ସେ ଗାଧୁଆ ଫାଧୁଆ ସବୁ କାମ ସାରିଦେଲେଣି। ଯେତେ କଷ୍ଟ ପଡ଼ୁ ପଛେ ସେମାନେ କରିଦେଉଛନ୍ତି, କାରଣ ସେମାନେ ଆଉ ଚାହୁଁଛନ୍ତି କି ପୁଣ୍ୟ କରିବାକୁ। ତ ଆଉ କେତେ ଦିନ ବଞ୍ଚିବେ, ତ ସେମାନେ ପୁଣ୍ୟ କରିକି କିଛି ସାଥିରେ ନେଇକି ଯିବେ ପୁଣ୍ୟ, ତ ସେଥିପାଇଁ। ଆଉ କାର୍ତ୍ତିକ ମାସ ଯେହେତୁ ପୁଣ୍ୟର ମାସ, ତ ସେଥିପାଇଁ ତ ସେମାନେ ତାପରେ ମନ୍ଦିର ଯାଇଥିଲା ମା ଆମର। ଆଉ ଏବେ ଆସିକି ଘର ଦିଅଁ ପୂଜା କରିସାରିଲାଣି, ଏବେ ଚଉରା ପୂଜା କରିବ। ଚଉରା ପୂଜା କଲାବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ତାପରେ କ'ଣ ନା, ମୁଁ ଏବେ ଗାଧୁଆ ପାଧୁଆ ସାରି ସାରିଲିଣି। ଚାଲନ୍ତୁ, ମୁଁ ଯାଉଛି, ମୁଁ ଏବେ ବଜରଙ୍ଗବାଲିଙ୍କୁ ଟିକେ ପୂଜା କରିଦେବି, ଆପଣମାନଙ୍କୁ ଦେଖେଇଦେବି। ଓକେ, ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ମୁଁ ଏବେ ଆସି ସାରିଲିଣି ତଳକୁ। ଆଉ ଏଠି ଆମର ବଜରଙ୍ଗବାଲି ଅଛନ୍ତି, ତ ତାଙ୍କୁ ପୂଜା କରିବା। ତ ସେଥିପାଇଁ ମୁଁ ଏବେ ଦୀପ, ସଳିତା ଆଉ ତେଲ ଆଣିକି ଆସୁଛି। ତ ଦୀପ ଜାଳିବା। ଏଠି ବଜରଙ୍ଗବାଲି ଆଉ ଆମର ଗଣପତି ବାବା ଅଛନ୍ତି, ତ ଚାଲନ୍ତୁ ପୂଜା କରିବା। ଓକେ। ସାଙ୍ଗମାନେ, ଅଲରେଡ଼ି ମୁଁ ଆଣି ସାରିଲିଣି। ତ ପ୍ରଥମେ ଆମର ଏଠି ଅଛି ଦୀପ, ଦେଖିପାରୁଥିବେ। ଦୀପଟାକୁ ଏଠି ଲଗେଇବା, ସଳିତା। ବଜରଙ୍ଗବାଲିଙ୍କର ଫେଭରେଟ୍ ତେଲ ରାଶି ତେଲ। ତ କୁହନ୍ତି କି ବଜରଙ୍ଗବାଲିଙ୍କୁ ଯଦି ରାଶି ତେଲରେ ଆମେ ମାନେ ଦୀପଟିଏ ଜାଳିବା, ତାହେଲେ ମନରେ ଯେତିକ ସବୁ ନକାରାତ୍ମକ ଶକ୍ତି ଥିବ ସେଇଟା ପଳେଇବ। ଆଉ ଘରେ ମଧ୍ୟ ଯେତିକ ନକାରାତ୍ମକ ଶକ୍ତି ଥିବ ସେ ମଧ୍ୟ ଚାଲିଯିବ। ତ ସେଥିପାଇଁ ରାଶି ତେଲଟା ଠାକୁରଙ୍କ ଆଗରେ ଲଗାଯାଏ, ବଜରଙ୍ଗବାଲିଙ୍କ ଆଗରେ। ଆଉ ଯେହେତୁ ସିଏ ହେଉଛନ୍ତି କ'ଣ ବଜରଙ୍ଗବାଲି, ଭୂତ ପ୍ରେତ ସବୁ ନାଶ କରିବା ଶକ୍ତି ତାଙ୍କ ପାଖରେ ଅଛି, ଆଉ ସାହସ ଦେଇଥାନ୍ତି ମଧ୍ୟ। ତ ସେଥିପାଇଁ ମୁଁ ରାଶି ତେଲ ତାଙ୍କ ପାଇଁ ଆଣିଛି। ସବୁବେଳେ ସଦାବେଳେ ରାଶି ତେଲ ହିଁ ତାଙ୍କୁ ଲଗାଉଛି ଦୀପଟିଏ ତାଙ୍କ ପାଖରେ ପ୍ରତ୍ୟେକ ଶନିବାର। ଆପଣ ଚାହିଁଲେ ମଙ୍ଗଳବାର ବି ଲଗେଇ ପାରିବେ। ଶନିବାର ମୁଁ ଠାକୁରଙ୍କ ପାଖରେ ଲଗାଏ ଦୀପଟିଏ। ଚାଲନ୍ତୁ, ମୋର ଏବେ ଅଲରେଡ଼ି ଦୀପଟି ପୁରା ରେଡ଼ି ହେଇଯାଇଛି। ଆଉ ଡେରି ନ କରି ଲଗେଇଦେବା ଦୀପଟାକୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅମୟି ପ୍ରଭୁ ଲମ୍ବୋଦର ପାଶ ଅଙ୍କୁଶ ବେଣୀ କର କରି କପାଳେ ସୋହେ ପିତା, ବିଦ୍ୟା ବୁଦ୍ଧିରେ ଜଗଜିତା, ଯାହା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର। ତାଙ୍କ ପୟରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ଅଞ୍ଜନୀ ପୁତ୍ର ତୁଳତ ଧାମା, ବିକ୍ରମ ବଜରଙ୍ଗୀ ପବନ ସୁତ ନାମା। ଜୟ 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 ହନୁମାନ, ଜୟ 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 ହନୁମାନ। ସାଙ୍ଗମାନେ, ଚାଲନ୍ତୁ ଆମ ଠାକୁରଙ୍କ ଘରେ ଠାକୁରଙ୍କୁ ମଧ୍ୟ ପୂଜା କରିବାର ଅଛି। ଚାଲନ୍ତୁ ଠାକୁରଙ୍କୁ ପୂଜା କରିଦେବା। ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏବେ ଆମ ଠାକୁରଙ୍କ ଘରେ ଠାକୁରାଣୀଙ୍କୁ ପୂଜା କରୁଛି। ଏବଂ ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି କି ଆଜି ସକ୍ରଓଳି ଗାଁର ଛୋଟ ଛୋଟ ପିଲାମାନେ ଆଉ ଆମର ବୟସ୍କ ଲୋକମାନେ ଆଜି କୀର୍ତ୍ତନ କରିକି ଆସିଥିଲେ ଗାଁରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସକ୍ରଓଳି କେମିତି କ'ଣ ଆସିଥିଲେ। ଆପଣ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ମୋ ମା ଏବେ ଚଉରା ପୂଜା କରିବ ବୋଲି। ଦେଖନ୍ତୁ କ'ଣ କ'ଣ ସେ ଆଣିଛି। ତ ଏଇ ଯେଉଁ ନଡ଼ିଆଟାକୁ ସେ ବସେଇଥିଲା, ଦେନ୍ ତାପରେ ଫୁଲ ଅଛି, ଚନ୍ଦନ ଅଛି, ଆଉ ଏଇଠି ଦେଖିପାରୁଥିବେ ଭୋଗ। ତ ଏସବୁ ଏଇନେ ପୂଜା କରିବ, ସଲଦା ଫଲଦା ନେଇଯାଉଛି। ତ ଚାଲନ୍ତୁ ଯିବା ଚଉରା ପାଖକୁ, ମା ସେଠି ଯାଇକି ପୂଜା କରିବ। ଚାଲନ୍ତୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଆମର ଚଉରାଠି ମୁରୁଜ ପଡ଼ିଯାଇଛି, ଖୁଡ଼ି ପକାଇ ଦେଇଛନ୍ତି ମୁରୁଜ। ଚାଲନ୍ତୁ ଦେଖିବା କେମିତି ପକେଇଛନ୍ତି ମୁରୁଜ। ଆଉ ଏଇଠି ଦେଖାଯାଉଥିବେ ଆମର ମଣ୍ଡା ଗଛ ହେଇଛି, ମଣ୍ଡା ଫୁଲ ଫୁଟିଛି ଦୁଇ ତିନିଟା, ମାତ୍ର ଦୁଇଟା ଫୁଟିଛି। ଚାଲନ୍ତୁ ଆମର ଚଉରାଠିକି ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତ ଛାଞ୍ଚରେ ପଡ଼ିଛି ଜଗନ୍ନାଥ। ଦେନ୍ ତାପରେ ମୁରୁଜ ଟିକେ ପକା ହେଇଛି ଠିକ୍ରେ। ଆଉ ତାପରେ ଏଠି ଏଇଟା ମା କେଉଁ ଗଛ ଲୋ? ଏଇଟା ଯେଉଁ ହେଇଛି ଅଁଳା ଗଛ। ଅଁଳା ଗଛ ଏପଟେ ଲେସୁଣୀ, ସୂର୍ଯ୍ୟ, ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ହେଇଛି, ଦେଖିପାରୁଥିବେ। ଆଉ ବଗ ବଗୁଲି ହେଇଛନ୍ତି ଏଠି ଦେଖନ୍ତୁ। ଯେଉଁ କହନ୍ତିନି ବଗ ବଗୁଲି ଛାଡ଼ିଲେ ଆଇଁଷ କରୁଥା ନୀତି ହବିଷ, ତ ସେଥିପାଇଁ ତାଙ୍କ ଚିତ୍ରଟା ହେଇଛି। ଆଉ ମା ଏବେ ନଡ଼ିଆ ବସେଇ ସାରିଲାଣି, ଦେଖିପାରୁଥିବେ। ନଡ଼ିଆଟା ଦେଖାଯାଉଛି ନା ଆପଣଙ୍କୁ? ଏଇଠି ନଡ଼ିଆଟା। ଆଉ ଏଇଠି ଦେଖିପାରୁଥିବେ ପତ୍ର ଏବେ ମା ବାଟିଲାଣି, ମା ବୃନ୍ଦାବତୀଙ୍କୁ ପୂଜା କରିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ମା ଏବେ ଫୁଲ ଦେଇକି ଗଛମାନଙ୍କୁ ଯେଉଁ ଫୁଲ ଦେଇକି ଚାରିଆଡ଼େ ଏବେ ପୂଜା କରୁଛି। ଆଉ ଏଇଟା ହେଲା ଆମର ତୁଳସୀ ଗଛ।
ତୁଳସୀ ପତ୍ର ପଡ଼ିଛି, ଦେଖିନି।
ଏଇଠି ପଡ଼ିଛି, ଏଇଠି।
ପାଣି ଝଡ଼ିଆ ହବ ତୁଳସୀ ପତ୍ରରେ।
ସାଙ୍ଗମାନେ, ଅଲରେଡ଼ି ଏବେ ମା ଦେଖିପାରୁଥିବେ ଆମର ଭୋଗ ବାଢ଼ି ସାରିଲାଣି। ଆଉ ଏବେ ପାଣି ଛଡ଼େଇ ଦେଲେ ଠାକୁର ପାଇଯିବେ। ଆଉ କୃଷ୍ଣ। ଏବେ ସଳିତା କାଢୁଛି ଲଗେଇବ ବୋଲି। ମା, ଗୀତ ଗାଇବୁ ଟି? ଗୀତ ଗାଇବୁ ହେଲା। ସାଙ୍ଗମାନେ, ମୋ ମାଆକୁ ଗୀତ ଆଇଛି, ସେ ନେଇ ଗାଇବ ବୃନ୍ଦାବତୀଙ୍କର। ଆପଣମାନେ ଶୁଣିବେ ସମସ୍ତେ। କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହୁଁ। ଏବେ ଧୂପକାଠିଟା ମା ଲଗେଇଦେଲା। ଏବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଠାକୁରଙ୍କୁ, ଠାକୁରାଣୀଙ୍କୁ ଲାଗିଗଲା ଭୋଗ। ତାପରେ ଏଠି ବୃନ୍ଦାବତୀ ଠାକୁରାଣୀଙ୍କୁ ଲାଗିଗଲା ଭୋଗ। ମା ସୂର୍ଯ୍ୟଙ୍କୁ ପୂଜା କଲା, ସୂର୍ଯ୍ୟ ଠାକୁରଙ୍କୁ। ଆଉ
ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ମାଗୋ ତୁଳସୀ ଦେବୀ।
ଜୋରେ ଗାନୁ ମା।
ପ୍ରଭାତୀ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେବୀ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସୀ ଦେବୀ। ଚାରିପାଟେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଢାଳନ୍ତି, ଉକୁଣି ନୀତେ ଚଉରା। ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସୀ ଦେବୀ। ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇ ନୀଳଚକ୍ର ଦିଶୁଥାଇ। ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସୀ ଦେବୀ। ମୂଳେ ତୋର ଗଙ୍ଗା, ଢାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ଗଡ଼ିଲେ ମଣଇ ହୋଇ କହି ଗୋଲକ ଦାସ। ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସୀ ଦେବୀ। ହେ ଭଗବାନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ, ରାମ ହରେ ରାମ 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 ହରେ ହରେ। ହେ ଭଗବାନ, ରକ୍ଷା କର ହେ। ଦୁଃଖ।
କେମିତି ମୋତେ ନେଇଯା, ପାରି କରିଦିଅ ପ୍ରଭୁ, ଅଚଳ କରନି ପ୍ରଭୁ, ଚଳ ଦିଅନି, ଏ ଭବସାଗରରୁ ପାରି କରିଦିଅ।
ମା ଏବେ ତୁଳସୀ ମୂଳରେ ଜଳ ଦେବ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁ ରାମ ହରେ ରାମ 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 ହରେ।
ସାଙ୍ଗମାନେ, ଅଲରେଡ଼ି ଏବେ ମାଆର ସବୁ ଏବେ ପୂଜାପୂଜି ସରିଲା। ତ ସିଏ ଏବେ ଏଇଠୁ ଏବେ ସବୁ ଜିନିଷପତ୍ର ନେଇକି ଯିବ ଭାରି। ତ ଚାଲନ୍ତୁ, ସେ କେମିତି କ'ଣ ପୂଜା କଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ମା ଅଲରେଡ଼ି ଏବେ ପୂଜା କରିସାରିଲାଣି ଆଉ ସରିଲା ତାର। ଆଉ ରହିଲା 5 ଦିନ, ଆଜିଠୁ ପଞ୍ଚୁକ ନା? ମା ଆମର ହବିଷ କରିଛି ଆଉ ତା ସାଙ୍ଗମାନେ ସମସ୍ତେ ମିଶିକି ହବିଷ କରିଛନ୍ତି। ଚାଲନ୍ତୁ, ମା ଏବେ ସବୁ ଜିନିଷପତ୍ର ନେଇଯାଅ, ସବୁ ଥୁଅ। ସାଙ୍ଗମାନେ, ଦେଖିପାରୁଥିବେ, ମାର ଅଲରେଡ଼ି ଏବେ ପୂଜା ସରିଗଲା। ତ ସେ ଏବେ ଯିବ। ଚାଲ ଚାଲ ଚାଲ, ସରିଲା। ଆଉ ଆପଣମାନେ କମେଣ୍ଟ କରିବେ ଯେ ଆମ ମାର ଓଷାଟା କେମିତି ଲାଗିଲା, ଯେଉଁ ପୂଜା କରୁଛି। ଆଉ ସେ ଯେଉଁ ଗାଇଲା ଗୀତଟା ତ ତୁଳସୀଙ୍କ ସ୍ତବ, ତ ସେଥିରେ ଯଦି ବି କିଛି ଭୁଲ ଥାଏ ଆପଣ ସେଇଟାକୁ ଧରନ୍ତୁନି, କାରଣ ସେ ଯାହା ବି ଜାଣିଛି ତା ହିସାବରେ ସେ ଗାଇଛି। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁ ହବିଷ ତରକାରୀ ଟିକେ ହେଇଥିଲା କାଲି, ତ ସେ ତରକାରୀ ଥିଲା ଫ୍ରିଜରେ, ଆଉ ଏବେ ଟିକେ ଆଣିଛି ଖାଇବାକୁ। ଚାଲନ୍ତୁ ଖାଇବା, କେମିତି ଲାଗୁଛି। ମୁଁ କାଲି ତ ଖାଇଥିଲି, ବଢ଼ିଆ ଲାଗୁଛି। ପୁରା ସାଧା ଜିନିଷ ପଡ଼ିଛି ଏଥିରେ, କିଛି ମାନେ ଇଏ ଅଲଗା ଜିନିଷ ପଡ଼ିନି, ଯାହା ସବୁ ସାଧା ସେଗୁଡ଼ା ହିଁ ଏଥିରେ ପଡ଼ିଛି। ସାଙ୍ଗମାନେ, ଆପଣମାନେ ସେତେବେଳେ ଦେଖିଥିଲେ କି ମୁଁ ତରକାରୀ ଖାଇଥିଲି। ଏବେ ପଖାଳ ଭାତ, ଆଳୁ ଭଜା। ଏଇଟା କ'ଣ ସାଙ୍ଗମାନେ ଜାଣିଛନ୍ତି? ଏଇଟା ହେଲା ଆମର କଖାରୁ ଫୁଲ ପିଠଉଟା ଆଉ ମିକ୍ସଚର ଆଉ ଆମର ଟମାଟୋ ଚକଟିକି ପାଗ କରାହେଇଛି। ତ ଏଇତିକ ହିଁ ଖାଉଛି। ଆଉ ଖାଇସାରେ ଆଉ କ'ଣ ହେଉଛି ଆଜି ଦିନ ଯାକରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଓକେ ସାଙ୍ଗମାନେ, ସେତେବେଳେ ତ ମୁଁ ଦ୍ୱିପହରେ ଖାଉଥିଲି ଏବଂ ତାପରେ କ'ଣ ହେଲା ନା ଆମର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଅଛି, ଆପଣମାନଙ୍କୁ କହିଥିଲି ଟିକେ ଦୁଃଖ ଟିକେ ସୁଖ, ତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର କ'ଣ ହେଇଛି ନା ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି ଆଉ ପିଲାମାନଙ୍କୁ ବି ସମୟ ନଥିଲା। ଏବେ ଏଇ କାର୍ତ୍ତିକ ମାସ ଉପରେ ଗୋଟେ ଭିଡ଼ିଓ ଆସିବ, 2 ଦିନ ଭିତରେ କି 3 ଦିନ ଭିତରେ ଆସିଯିବ ଆମର ଟିକେ ସୁଖ ଟିକେ ଦୁଃଖ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ସନ୍ଧ୍ୟା 6:30ରେ ହିଁ ଆସିବ। ଆପଣଙ୍କୁ ସମୟ କହିଦେଲି, ସନ୍ଧ୍ୟା 6:30ରେ ହିଁ ଆସିବ। ତ ଆପଣମାନେ ଯଦି ସେ ଚ୍ୟାନେଲ୍ଟାକୁ ଜାଣିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ସେ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଟିକେ ଦୁଃଖ ଟିକେ ସୁଖ। ତ ସେଇ ଚ୍ୟାନେଲ୍ଟାକୁ ଆପଣ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଯେତେବେଳେ ବି ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣ ଦେଖିବେ। ଆଉ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓର କମେଣ୍ଟରେ ଆପଣଙ୍କର ମତାମତ ଆପଣ ନିଶ୍ଚିନ୍ତ ଭାବରେ ଦେବେ। ଆଉ ସେଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି କମେଡ଼ି ଭିଡ଼ିଓ, ଆଉ ଆସିଲାଣି ହେରି ବହୁତ ସାରା ଭିଡ଼ିଓ ଏଥିରେ ଆଇଛି। ଆଉ ଆପଣମାନେ ଦେଖିବେ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତ ଆଜିର ଭିଡ଼ିଓରେ ଆଉ ବେଶୀ କିଛି ନାହିଁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।